ନମସ୍କାର, ଅସଲ କାହାଣୀକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ସୋମବାର ସାରା ବିଶ୍ୱରେ ଷ୍ଟକ୍ ବଜାରରେ ହାହାକାର ପରେ ମଙ୍ଗଳବାର ହ୍ରାସ ବନ୍ଦ ହୋଇଗଲା। ଏହି ସମୟରେ ଚୀନର ବାଣିଜ୍ୟ ମନ୍ତ୍ରଣାଳୟ ଆମେରିକାକୁ ଚେତାବନୀ ଦେଇଛି ଯେ ଯଦି ଟ୍ରମ୍ପ ଚୀନ ଉପରେ 50%ର ନୂତନ ଶୁଳ୍କ ଲାଗୁ କରନ୍ତି, ତେବେ ଚୀନ ଶେଷ ପର୍ଯ୍ୟନ୍ତ ଏହା ବିରୁଦ୍ଧରେ ଲଢ଼ିବ ଏବଂ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଚୀନ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଆମେରିକା ଭୁଲ ପରେ ଭୁଲ କରୁଛି ଏବଂ ଏହା ସ୍ପଷ୍ଟ ଯେ ବ୍ଲାକମେଲିଂ କରୁଛି। ଟ୍ରମ୍ପ ସୋମବାର କହିଥିଲେ ଯେ ଯଦି ଚୀନ ଆମେରିକୀୟ ସାମଗ୍ରୀ ଉପରେ 34% ଶୁଳ୍କ ହଟାଏ ନାହିଁ, ତେବେ ଆମେରିକା ଚୀନ ଉପରେ 50% ନୂତନ ଶୁଳ୍କ ଲଗାଇବ। ଦର୍ଶକ ବନ୍ଧୁ, ଆମେରିକା ଯୋଗୁଁ ଏବେ ସାରା ବିଶ୍ୱରେ ଏକ ଶୁଳ୍କ ଯୁଦ୍ଧ ଚାଲିଛି। ସାରା ବିଶ୍ୱରେ ମାନ୍ଦାବସ୍ଥାର ଭୟ ରହିଛି। ନିବେଶକମାନେ ଷ୍ଟକ୍ ବଜାରରୁ ଟଙ୍କା ଉଠାଇବା ଆରମ୍ଭ କରିଛନ୍ତି। ଆମେରିକା ସମଗ୍ର ବିଶ୍ୱ ସହିତ ଏକ ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିଛି। ଯଦିଓ କେହି ଆମେରିକା ସହିତ ସଂଘର୍ଷ ଚାହୁଁନାହାନ୍ତି, କିନ୍ତୁ ଟ୍ରମ୍ପ ସମସ୍ତଙ୍କୁ ବାଧ୍ୟ କରିଛନ୍ତି। ଏବେ ସାରା ବିଶ୍ୱରେ ଏହି ଭାବନା ରହିଛି ଯେ ବୈଶ୍ୱିକରଣ ଯୁଗ ଶେଷ ହେବ ଏବଂ ବିଶ୍ୱକ୍ରମ ବଦଳିଯିବ। ଏହି ଭାବନା, ଏହି ଭୟ ଏବଂ ଏହି ଦ୍ୱନ୍ଦ୍ୱର ପ୍ରଭାବ ସେୟାର ବଜାର ଉପରେ ଦୃଶ୍ୟମାନ ହେଉଛି। ଷ୍ଟକ୍ ବଜାରର ବୃଦ୍ଧି ଏବଂ ପତନ ଭାବନା ଉପରେ ନିର୍ଭର କରେ। ଚୀନର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନର ମଧ୍ୟ ପ୍ରଭାବ ପଡ଼ିଛି। ସେଥିପାଇଁ ସୋମବାର ସାରା ବିଶ୍ୱରେ ସେୟାର ବଜାରରେ ଦ୍ରୁତ ହ୍ରାସ ଘଟିଛି। ଦର୍ଶକ ବନ୍ଧୁ, ଯଦି ଆମେ ଭାରତର ଦୃଷ୍ଟିକୋଣରୁ ଦେଖିବା, ତେବେ ଦୁଇ ତିନୋଟି କଥା ମଧ୍ୟ ଧ୍ୟାନ ଦେବା ଯୋଗ୍ୟ। ଗୋଟିଏ କଥା ହେଉଛି ଯେ ବାଣିଜ୍ୟ ମନ୍ତ୍ରଣାଳୟ ଭାରତୀୟ ରପ୍ତାନିକାରୀଙ୍କୁ ସାହାଯ୍ୟ କରିବା ପାଇଁ ଅର୍ଥ ମନ୍ତ୍ରଣାଳୟକୁ ପାଞ୍ଚଟି ପ୍ରସ୍ତାବ ପଠାଇଛି। ଏଥିରେ ସବସିଡି ଯୋଜନା ଜାରି ରଖିବା ଏବଂ ବ୍ୟାଙ୍କ ଋଣ ବୃଦ୍ଧି କରିବା ପାଇଁ ପରାମର୍ଶ ମଧ୍ୟ ଅନ୍ତର୍ଭୁକ୍ତ। ଦ୍ୱିତୀୟତଃ, ଭାରତ ଶୁଳ୍କକୁ ନେଇ ଆମେରିକା ସହିତ ବିବାଦ ଚାହୁଁନାହିଁ। ଭାରତର ନୀତି ହେଉଛି ଆମେରିକା ସହିତ ଆଲୋଚନା କରି ଯଥାସମ୍ଭବ ଶୁଳ୍କ ହ୍ରାସ କରିବା। କିନ୍ତୁ ଏହା ସହଜ ହେବ ନାହିଁ, କାରଣ ଟ୍ରମ୍ପ ସୌଦା ପାଇଁ ତାଙ୍କ ସ୍ଥିତିକୁ ବହୁତ ମଜବୁତ କରିଛନ୍ତି। ତୃତୀୟତଃ, ଟ୍ରମ୍ପ ସେମାନଙ୍କ ମଧ୍ୟରୁ ଜଣେ ନୁହନ୍ତି ଯେଉଁମାନେ କେବଳ ଶୁଳ୍କ ବୃଦ୍ଧି କରି ବନ୍ଦ କରିବେ। ଆଗାମୀ ଦିନରେ ଆମେରିକାର ଚାହିଦା ଆହୁରି ବୃଦ୍ଧି ପାଇବ। ସେଥିପାଇଁ ଏହି ଚାପ ଅର୍ଥନୀତି ଏବଂ ସେୟାର ବଜାର ଉପରେ ଜାରି ରହିବ। ଭାରତର ସବୁଠାରୁ ବଡ଼ ଚିନ୍ତା ହେଉଛି ସେହି ସେକ୍ଟର ପ୍ରତି ବା ରହିଛି ଯେଉଁଠାରେ କୋଟି କୋଟି ଚାଷୀ ଏବଂ ଶ୍ରମିକ କାମ କରନ୍ତି, ଯେପରିକି ଟେକ୍ସଟାଇଲ୍ସ, ଫୁଟୱେୟାର ଏବଂ କୃଷି। ଭାରତ ସରକାର ଚାଷୀ ଏବଂ ଶ୍ରମିକମାନେ ଯେପରି କୌଣସି କ୍ଷତି ସହିବେ ନାହିଁ, ତା ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି। ଦ୍ୱିପାକ୍ଷିକ ଆଲୋଚନାରେ ଏ କ୍ଷେତ୍ରଗୁଡ଼ିକର କମ୍ ଶୁଳ୍କ ପାଇଁ ଆଲୋଚନା ହେବ। ଯେପରି ବା ଯେ ପର୍ଯ୍ୟନ୍ତ ନିବେଶକମାନଙ୍କ ପାଇଁ କଥା ହେଉଛି, ସେମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ବଜାରରେ ଏହି ପରିସ୍ଥିତି ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଦର୍ଶକ ବନ୍ଧୁ, ବିଶେଷଜ୍ଞମାନେ କୁହନ୍ତି ଯେ ଭୟଭୀତ ହୋଇ ସେୟାର ବିକ୍ରି କରିବାର କୌଣସି ଆବଶ୍ୟକତା ନାହିଁ। କିଛି ସ୍ଥାନରେ ସେୟାର କିଣିବାର ତ ସୁଯୋଗ ଅଛି, କିନ୍ତୁ ବଜାରରେ ଆପଣଙ୍କର ସମସ୍ତ ଟଙ୍କା ନିବେଶ କରିବାର କୌଣସି ଆବଶ୍ୟକତା ନାହିଁ। ନିବେଶକମାନଙ୍କୁ କେବଳ ଏତିକି କୁହାଯାଇପାରିବ, "हे भाई, जरा देख के चले, आगे ही नहीं पीछे भी।" ସମୟ ସରିଛି, ଅସଲ କାହାଣୀକୁ ଏଇଠି ରଖୁଛୁ। ନମସ୍କାର।